ମୁଁ ନିର୍ଦ୍ଦିଷ୍ଟ ଭାବେ ଜାଣିବା ପାଇଁ ଚାହୁଁଛି, ଓଡ଼ିଶାରେ ଯେତେ ଗୁଡ଼ିଏ ITI institute ସବୁ ଅଛି, ସରକାରୀ ବେସରକାରୀ ବି ଅଛି, ସେଥିରେ AC ସଜାଡ଼ିବା ପାଇଁ ଏବଂ ରେଫ୍ରିଜରେଟର ସଜାଡ଼ିବା ପାଇଁ, ୱାଟର କୁଲର ସଜାଡ଼ିବା ପାଇଁ, catering, computer, cyber cafe, glass butting, polishing, fitter, welder, electrician ସୃଷ୍ଟି ହେଇଛନ୍ତି, ବେକାର ବୁଲୁଛନ୍ତି। ହାରାହାରି 18,000 20,000 ITI seat ଖାଲି ପଡ଼ିଛି ଏଥର, ନିଯୁକ୍ତି ନାହିଁ। 30 ଲକ୍ଷ ବେକାର ଯୁବକ ଯୁବତୀ ବୁଲୁଛନ୍ତି ବେକାରରେ। ଯେତେ ପ୍ରାଇଭେଟ ଇଣ୍ଡଷ୍ଟ୍ରି ଅଛି ବରୁଣେଇ ତଳେ, ତାମିଲନାଡ଼ୁ, କର୍ଣ୍ଣାଟକ, ମହାରାଷ୍ଟ୍ର ସବୁ ଆସିଛନ୍ତି। ଏ ଲାଇନ୍ ମ୍ୟାନ୍ ସେ ଆଣିବେ ମହାରାଷ୍ଟ୍ରରୁ, ଏ ଫିଟର ଆଣିବେ ତାମିଲନାଡ଼ୁରୁ, ଏ ମାନେ ୱାସିଂ ମେସିନ୍ ସଜାଡ଼ିବା ପାଇଁ ଆଣିବେ ତାମିଲନାଡ଼ୁରୁ, ଓଡ଼ିଶାରେ ନାହାନ୍ତି। ତେଣୁ ଯେତେ ପ୍ରାଇଭେଟ ଇଣ୍ଡଷ୍ଟ୍ରି ଅଛି, ସରକାର ଇଣ୍ଡଷ୍ଟ୍ରି ବାଦ, ସେ ଜାଗାରେ ଆମ ଓଡ଼ିଆ ଯେଉଁମାନେ ଟେକ୍ନିକାଲ ପାସ୍ କରିଛନ୍ତି, ଯେଉଁମାନେ ପାସ୍ କରିଛନ୍ତି ତାଙ୍କ ବିଷୟରେ କହୁଛି। ଗୋଟେ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଗୋଟେ କରିଛି ବଢ଼ିଆ, ଜଟଣୀ ପାଖରେ ଆଜ୍ଞା, 2600 କୋଟି ଖର୍ଚ୍ଚ ହେଇଛି, ଟ୍ରେଣ୍ଡ ହେଇ ବାହାରୁଛନ୍ତି। କାହିଁ ନିଯୁକ୍ତି କାହିଁ? ସରକାର କ'ଣ ବ୍ୟବସ୍ଥା କରୁଛନ୍ତି? ଯେଉଁମାନେ ଟ୍ରେଣ୍ଡ ଘରେ ବସିଛନ୍ତି ତାଙ୍କୁ ନିଯୁକ୍ତି ଦେବା ପାଇଁ କ'ଣ ବ୍ୟବସ୍ଥା କରିବେ, କହିବେ କି?
ମାନନୀୟ ମନ୍ତ୍ରୀ।
ଅନରେବଲ୍ ସ୍ପିକର ସାର୍, ମାନ୍ୟବର ବରିଷ୍ଠ ସଦସ୍ୟ ଯେଉଁ ପ୍ରସ୍ତାବଟି ଦେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଆମେ ଆମର ଡିପାର୍ଟମେଣ୍ଟ ଯେଉଁ ରହିଛି, ଆମେ ଡିପାର୍ଟମେଣ୍ଟ ଖାଲି ଆମ ଡିପାର୍ଟମେଣ୍ଟ ଯାହା ରହିଛି, ଆମେ ଟ୍ରେନିଂ ଖାଲି ମେନ୍ ରହୁଛି ଆମର ଟ୍ରେନିଂ ଦେବା ପାଇଁ ITI, polytechnic, SDC ଆଉ ଆଣ୍ଡ DDUGKYଠୁ ନେଇକିନା PMKVY ସବୁଆଡ଼ୁ ଆମେ ଟ୍ରେନିଂର ସଂସ୍ଥାଟିକୁ ଆମେ ମେନଲି ଟାର୍ଗେଟ୍ କରୁଛୁ। ଆଉ ଜବ୍ ଦେବାର ଯେଉଁ ସିଷ୍ଟମଟି ରହିଛି, ସେଇଟା ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଆମେ ପ୍ରସ୍ତାବ ରଖିବୁ ଯେ ଆମର ଯେମିତି ଲୋକାଲ୍ ପିଲାମାନେ କେମିତି ଏନଗେଜ୍ ହେଇପାରିବେ, ଯେଉଁ ଲୋକାଲ୍ ଯେଉଁ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ସେଇଠି ସେମାନେ କେମିତି ଏମ୍ପ୍ଲୟ ହେଇପାରିବେ, ସେଠି ବି ଆମେ ପ୍ରସ୍ତାବ ରଖିବୁ।